ପ୍ରିୟ ପାଠକଗଣ, ଟିକିଏ ଅସୁବିଧା ବଶତଃ ଗୋଟିଏ ସରଳାର୍ଥ ଯାଇଛି, ତାପରେ ଆଉ ଗୋଟିଏ ସରଳାର୍ଥଠୁ ରେଷ୍ଟ ପର୍ସନ୍ ତକ ଦେଖ। ତେବେ କଥଂ ହି ଦେବାନ୍ ଜାନିୟାମ୍ କଥଂ ବିଦ୍ୟାଂ ନଳଂ ନୃପମ୍ ଏବଂ ସଞ୍ଚିନ୍ତୟନ୍ତି ସା ବୈଦର୍ଭୀ ଭୃଶଂ ଦୁଃଖିତା। ଏଠି ଆସିଲା କ'ଣ ଯେ କଥଂ ହି ଦେବାନ୍ ଜାନିୟାମ୍, ଦମୟନ୍ତୀ ରଙ୍ଗସଭାର ବର୍ଣ୍ଣନା କରାହେଇଛି। ଏଠି ବୀର ମାନେ ବୀରସେନଙ୍କ ପୁତ୍ର ନଳ ଏଠି 5 ଜଣଙ୍କ ଭିତରେ ଅଛନ୍ତି। ସିଏ ବିଦର୍ଭ ଦେଶର ରାଜକନ୍ୟା, ଭୀମଙ୍କର କନ୍ୟା ଯିଏ ଭୈମୀ ଦମୟନ୍ତୀ, ସିଏ ଚିନ୍ତା କରୁଛନ୍ତି, ମୁଁ କେମିତି ଏ ଦେବତାମାନଙ୍କୁ ଜାଣିପାରିବି? ଏ ଦେବତାମାନଙ୍କ ଭିତରେ ନଳଂ ନୃପମ୍, ମୁଁ ଯାହାଙ୍କୁ ଭଲ ପାଉଛି, ବିଦ୍ୟାମ, ବିଦ୍ୟାମ ଅର୍ଥ ବିଧି ଧାତୁର ବିଧିଲିଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନ, ମୁଁ ରାଜା ନଳଙ୍କୁ କେମିତି ଜାଣିପାରିବି? ଏଇଭଳି ସଞ୍ଚିନ୍ତୟନ୍ତି, ଭଲ ଭାବରେ ଚିନ୍ତା କରି, ସା ବୈଦର୍ଭୀ ଭୃଶଂ ଦୁଃଖିତା, ସେଇ ବୈଦର୍ଭୀ ଯିଏ ଭୈମୀ ଅତି ମାତ୍ରାରେ ଦୁଃଖିତ ହେଲେ ଚିନ୍ତା କରି କରି। ତେବେ ଏଇ ସରଳାର୍ଥକୁ ତୁମେ ପୂର୍ବାପର ପ୍ରସଙ୍ଗ ଦେବ, ପ୍ରସଙ୍ଗ ଦେଇକି ତାକୁ ଲେଖିବାକୁ ପଡ଼ିବ। ରଘୁବଂଶର ସେମିତି ପ୍ରସଙ୍ଗ ଦେବ, ଯେଉଁଟାକି ମୁଁ ଛାଡ଼ି ସାରିଛି, ତୁମେ ତାକୁ ଠିକ୍ସେ ଲେଖିପାରିବ, ପୂର୍ବ ଭିଡ଼ିଓରେ ଯାଇଛି ଭାରି। ତାପରେ ଚ 60ରୁ 80 ୱାର୍ଡ଼ ଭିତରେ ଏଇଟା ହେଉଛି 3 ମାର୍କିଆ କୋଶ୍ଚିନ୍। ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି, ଏହାର ତାତ୍ପର୍ଯ୍ୟ। ଏଠି ପ୍ରଥମ ଅଙ୍କରୁ ନାଟକର ଆସିଅଛି। ଏଠି କ'ଣ ହେଇଛି ନା ଚକର ଅର ପଙ୍କ୍ତି, ଚକ ଯେମିତି ତଳ ଉପର ହେଇ ଗଡ଼ିଥାଏ, ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ବୁଝେଇକିରି କହୁଛନ୍ତି ପ୍ରତ୍ୟେକ ପ୍ରାଣୀର ଭାଗ୍ୟ ପଙ୍କ୍ତି ତଳ ଉପର ହେଇ ଯାଇଥାଏ। ପୂର୍ବ ଭିଡ଼ିଓରେ ଯାଇଛି ଏ କୋଶ୍ଚିନ୍ ଆନ୍ସର୍, ତାକୁ ସେଇ ଅନୁସାରେ ଧ୍ୟାନ ଦେବ, ତାକୁ ଦେଖିକିରି ଜାଣିବ ଏହାର ତାତ୍ପର୍ଯ୍ୟ ହେଉଛି କ'ଣ। ଯେତେବେଳେ ବାସବଦତ୍ତା ପଚାରିଛନ୍ତି, ଆମେ କ'ଣ ଏଇଭଳି ଏତେ ବାଟ ଚାଲିକି ଆସିକି ଆମେ କ'ଣ ଏଇଭଳି ତଡ଼ା କାର୍ଯ୍ୟର ଶିକାର ହେବା କି? ଏତିକି ଭିତରେ ବାସବଦତ୍ତାଙ୍କର ମନର ଭାବନାକୁ, କଷ୍ଟକୁ ଦୂର କରିବା ପାଇଁ ଯୌଗନ୍ଧରାୟଣ ତାଙ୍କୁ ବୁଝେଇକିରି ଏହା କହୁଛନ୍ତି। ତାପରେ ସେକେଣ୍ଡ କୋଶ୍ଚିନ୍, ଦ୍ୱିତୀୟ ଅଙ୍କର ସାର କଥାଟା ପଠା ହେଇଛି ଅଲରେଡ଼ି ପୂର୍ବ ଭିଡ଼ିଓରେ, ଫଟୋରେ ଯାଇଛି, ତାକୁ ସେଇ ଅନୁସାରେ ଦେଖିକିରି ଲେଖିବ, ଯେଉଁଟାକି ତୁମ ପାଇଁକି ଅତି ମାନେ କ'ଣ 3 ମାର୍କିଆ କୋଶ୍ଚିନ୍ ସ୍ୱରୂପ ଅଟେ। ତାପରେ ପ୍ରାପ୍ତା ଲୁଣିଆ ଜାତି ବୁଦ୍ଧି ପ୍ରସାଦମ, ଏଇଟା ସମ୍ଭବତଃ ଏଇଟା ହେଉଛି କ'ଣ ନା ରାଜା କହିଛନ୍ତି ଯେତେବେଳେ ଏଠି କ'ଣ ହେଇଛି ନା ବୁଦ୍ଧି କେତେବେଳେ ଋଣମୁକ୍ତ ହୁଏ, ବୁଦ୍ଧିର ଯାତ୍ରା କେମିତି ଅଟେ, ପୂର୍ବ ଭିଡ଼ିଓ ମାନଙ୍କରେ ଛଡ଼ା ହେଇଛି, ତାକୁ ମଧ୍ୟ ଦେଖିଦେଲେ ତୁମେ ଡିଟେଲ୍ ପାଇଯିବ। ବୁଦ୍ଧିଟା ଋଣୀ ହେଇଥାଏ ମାନେ ଆତ୍ମୀୟ ସ୍ୱଜନକୁ ଭଲ ପାଇକିରି, ତେଣୁ ଭଲ ପାଇକିରି ଯେତେବେଳେ ଋଣୀ ହେଇଯାଏ, ସେ ଋଣରୁ ମୁକ୍ତି ହେବ କେତେବେଳେ ନା ବିଚ୍ଛେଦ ବେଳେ ଦୁଇ ଧାର ଲୁହ ବୁହାଇ ଦେଲେ ଋଣମୁକ୍ତ ବୁଦ୍ଧି ହେଇଯାଏ। ତାପରେ ଫୋର୍ଥ କୋଶ୍ଚିନ୍, ପଦ୍ମାବତୀ ସମୁଦ୍ର ଗୃହಂ ନାଗତା ଇତି ଉଦୟନ କଥଂ ଜ୍ଞାତବାନ। ପଦ୍ମାବତୀ ସମୁଦ୍ର ଗୃହକୁ ଆସିନାହାନ୍ତି ବୋଲି ଉଦୟନ କେମିତି ଜାଣିପାରିଲେ? କେମିତି ଜାଣିଲେ ନା ପଦ୍ମାବତୀ ସମୁଦ୍ର ଗୃହକୁ ଆସିନାହାନ୍ତି ବୋଲି ଏମିତି ଜାଣିପାରିଲେ ଏଇ ଦୃଷ୍ଟିରୁ ଯେ ବିଛଣା ଯେତେ ସୁନ୍ଦର ଭାବେ ବେଡ଼ସିଟ୍ ବିଛା ହେଇଥାଏ, ସେ ସବୁ ସେମିତି ବିଛା ହେଇଛି। ପଞ୍ଚମ ଅଙ୍କର ଶ୍ଲୋକ ନମ୍ବର 1ରେ ପୁରା ମାନେ ସୁନ୍ଦର ଭାବେ ଦିଆଯାଇଛି ଶ୍ଲୋକ, ସମ୍ଭବତଃ ଶ୍ଲୋକ 1, ସେଥିରେ ସେ କୁହାହେଇଛି ଯେ ବୁଝା ହେଇଛି ବିଛଣା ଏତେ ସୁନ୍ଦର ହେଇଛି, ତକିଆ ଟିକେ ମଳିନ ପଡ଼ିନି। ମୁଣ୍ଡ ବଥାରେ ମୁଣ୍ଡରେ ମଲମ ଲଗେଇଲେ ତକିଆ ମଳିନ ପଡ଼ିଯାଏ, ସେସବୁ କିଛି ହେଇନି ମଳିନ, ଲୋଚା କୋଚା ବେଡ଼ସିଟ୍ ହେଇନି। ବା ଏଠି କେହି ଯଦି ରୋଗୀ ଜଣେ ଶୋଇଥାନ୍ତା, ଏ ବି ଏତେ ଶୀଘ୍ର ଉଠିକି ଯାଇପାରିନଥାନ୍ତା। ତେଣୁ ବେଡ଼ସିଟ୍ଟା ସୁନ୍ଦର ଭାବେ ବିଛା ହେଇଛି, ତକିଆ ଠିକ୍ ଭାବେ ଥିବାରୁ ସେ ଉଦୟନ ତାକୁ ଦେଖିକି ଜାଣିପାରିଲେ ପଦ୍ମାବତୀ ସମୁଦ୍ର ଗୃହକୁ ଆସିନାହାନ୍ତି। 5 ନମ୍ବର କୋଶ୍ଚିନ୍, ଉଦୟନଙ୍କ ପ୍ରତି ମହାସେନଙ୍କର ସନ୍ଦେଶ କ'ଣ ଥିଲା? ଉଦୟନଙ୍କ ପ୍ରତି ମହାସେନଙ୍କର ସନ୍ଦେଶ ଥିଲା ଯେ ଯେତେବେଳେ କାଞ୍ଚୁକ୍ୟ ମାଧ୍ୟମରେ କହି ପଠେଇଛନ୍ତି, ଅପହୃତ ରାଜ୍ୟ ତ ଫେରି ପାଇଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଶ୍ଲୋକ ଷଷ୍ଠ ଅଙ୍କରେ ବର୍ଣ୍ଣନା କରାହେଇଛି ଯେ ଏଇଟା ହେଉଛି କହ କଂ ଶକ୍ତ ରଖିତୁଂ ମୃତ୍ୟୁ କାଳେ ରଜୁଚ୍ଛେଦେ କେ ଘଟଂ ଧାରୟନ୍ତି। ଏଇ ଯେଉଁ ଶ୍ଲୋକଟି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଶ୍ଲୋକ, ତାକୁ ଧ୍ୟାନ ଦେଇକି ଭଲକିରି ବୁଝିବ। ବୁଝିଲା ପରେ ଜାଣିବ ଯେ ମହାସେନ କହିଛନ୍ତି ଅପହୃତ ରାଜ୍ୟ ତାଙ୍କର ମାନେ କାତରା ଯେ ଅପି ଅଶକ୍ତା ସୋତ୍ସାହୈରେବ ଭୁଜ୍ୟତେ ନରେନ୍ଦ୍ର ଶ୍ରୀ ସୋତ୍ସାହୈରେବ ଭୁଜ୍ୟତେ। ଯେଉଁ ରାଜାଙ୍କ ଠାରେ ଭୀରୁତା ଭାବ ଥାଏ, ସେମାନେ ଉତ୍ସାହ ନଥାଏ, ସେମାନେ କେବେ ହେଲେ ରାଜଲକ୍ଷ୍ମୀଙ୍କୁ ପାଇପାରନ୍ତି ନାହିଁ। କିନ୍ତୁ ରାଜା ଉଦୟନଙ୍କ ପାଖେ ଭୀରୁତା ନଥିଲା, ସିଏ ସମ୍ପୂର୍ଣ୍ଣ ସମର୍ଥ ଥିଲେ, ଉତ୍ସାହଯୁକ୍ତ ଥିଲେ, ସେଥିପାଇଁ ଅପହୃତ ରାଜ୍ୟ ଫେରି ପାଇଲେ।
ହେଲେ ଦେବୀ ଯଦି ବାସବଦତ୍ତା ଯଦି ତାଙ୍କ କନ୍ୟା ବଞ୍ଚିଥାନ୍ତେ, ସେ ଆହୁରି ତାଙ୍କ ପାଇଁ ଭଲ ହେଇଥାନ୍ତା। ଏଇଭଳି ଯେଉଁ ସନ୍ଦେଶ, ତାକୁ ଦେଖିକିରି ତୁମେ ସେଇ ଅନୁସାରେ ଠିକ୍ସେ ଲେଖିବ। ତାପରେ କୋଶ୍ଚିନ୍ ପଦ୍ୟ ମଧ୍ୟରୁ, ସୁଦକ୍ଷିଣା କେନ ପ୍ରକାରେଣ ନନ୍ଦିନୀ ମାର୍ଗମ ଅନ୍ୱଗଚ୍ଛତ। ଏଇଟା ପୂର୍ବରୁ ମୁଁ କହିଛି। ସୁଦକ୍ଷିଣା ନନ୍ଦିନୀଙ୍କର ମାର୍ଗକୁ କେମିତି ମାତ୍ରାରେ ଅନୁସରଣ କରୁଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ଦେଇକି ତାକୁ ଦେଖିକିରି ଯିବ ସେଇ ଅନୁସାରେ। ତାପରେ ସ୍ୱବୀର୍ଯ୍ୟ ଗୁପ୍ତା ହି ମନୋ ପ୍ରସୂତି ରେ ରାଜା ଦିଲୀପ ଯେଉଁ ଅନୁଚର ବର୍ଗଙ୍କୁ ଫେରାଇ ଦେଇଥିଲେ, ସେ ବିଷୟ ମଧ୍ୟ ପୂର୍ବରୁ ଯାଇଛି, ନୋଟ୍ରେ ବି ଯାଇଛି, ତାକୁ ଧ୍ୟାନ ଦେଇକି ଦେଖିବ, ସେଥିରେ ପାଇଯିବ ସବୁ। ତାପରେ ନନ୍ଦିନୀ ଦିଲୀପଙ୍କ ମଧ୍ୟରେ ଆଶ୍ରମର ପ୍ରତ୍ୟାବର୍ତ୍ତନର ଦୃଶ୍ୟ। ଏଠି ନନ୍ଦିନୀ ଯେଉଁ ଆଶ୍ରମର ଫେରିବାର ଦୃଶ୍ୟ, ନନ୍ଦିନୀ ଦିଲୀପଙ୍କ କଥା କୁହାଯାଇଛି। ଏଠି କ'ଣ ହେଇଛି ନା ପୂର୍ବରୁ ବି ସେଇ କଥା ବର୍ଣ୍ଣନା କରାହେଇଛି, କ'ଣ ଦେଖି ଦେଖିକି ରାଜା ଦିଲୀପ ଆଶ୍ରମକୁ ଫେରିଥିଲେ। ଯେଉଁ ଘୁଷୁରୀମାନଙ୍କ କଥା, ମୃଗମାନଙ୍କ କଥା ସବୁ ବର୍ଣ୍ଣନା ଯାଇଛି ଆଗରୁ। ତାପରେ ତମେ ତାକୁ ସେଇ ଅନୁସାରେ ପ୍ରିପେୟାର ହେବ। ଆଉ ତାପର କୋଶ୍ଚିନ୍ ହେଉଛି କ'ଣ ନା ନଳଂ ଜ୍ଞାନ୍ତୁମ୍ ଦମୟନ୍ତୀ କିଂ କୃତବତୀ। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ରେ ଜ୍ଞାନ୍ତୁମରେ ଉକାରଟା କଟିଯାଇଛି, ଜ୍ଞାନ୍ତୁମ୍ ରହିବ ସେଇଟା। ନଳ ମାନେ ନଳଙ୍କୁ ଜାଣିବାକୁ ଦମୟନ୍ତୀ କ'ଣ କରିଥିଲେ ନା ଦେବତାମାନଙ୍କୁ ନିଜର ମନସା ବଚସା, ଯେଉଁ କାୟ ମନ ବାକ୍ୟରେ ଯେଉଁ ମାନେ ବ୍ରତାଚାରିଣୀ, ଯେଉଁ ବ୍ରହ୍ମଚାରିଣୀ ଭାବ, ଯେଉଁ ଭାବ ସତ୍ ଭାବକୁ ରଖିପାରିଥିଲେ, ଏକାଗ୍ର ଚିତ୍ତରେ ନଳଙ୍କୁ ସେ ଭଲ ପାଉଥିଲେ। ସେଇ କଥା ସେ କହିଲେ, ହେ ଦେବତାମାନେ, ମାନେ କାକୁତି ମିନତି ହେଇକି ତାଙ୍କୁ ପ୍ରାର୍ଥନା କରିଥିଲେ, ମୋର ଯଦି ସେଭଳି ଭାବ ରହିଛି, ମୋତେ ନିଶ୍ଚିତ ଚିହ୍ନେଇ ଦିଅ ନଳ କିଏ। ତାପରେ 5 ନମ୍ବର କୋଶ୍ଚିନ୍, କେନ ପ୍ରକାରେଣ ଦମୟନ୍ତୀ ସ୍ୱୟଂବରେ ବାସ୍ତବ ନଳଂ ଜ୍ଞାତବତୀ। ଏକ୍ଜାକ୍ଟ ଆନ୍ସର୍ ମଧ୍ୟ ପୂର୍ବ ଭିଡ଼ିଓରେ ଯାଇଛି, ଫଟୋ ଉଠା ହେଇକି ଛଡ଼ା ହେଇଛି, ସେଥିରୁ ଆନ୍ସର୍ ତୁମେ ପାଇଯିବ। ତାପରେ ଗ୍ରୁପ୍ ସି କୋଶ୍ଚିନ୍। ଗ୍ରୁପ୍ ସିଟା ହେଉଛି ଲଙ୍ଗ କୋଶ୍ଚିନ୍। ସ୍ୱପ୍ନ ବାସବଦତ୍ତମର ପ୍ରଥମ ଅଙ୍କକୁ ଆଧାର କରି ତପୋବନ ବୃତ୍ତାନ୍ତର ବର୍ଣ୍ଣନା ଉପସ୍ଥାପନା। ତପୋବନରେ କ'ଣ କ'ଣ ଘଟିଥିଲା ସେ ବର୍ଣ୍ଣନା, ହଁ, ତାକୁ ଲେଖିପାରିବ। ତାପରେ ନାଟକର ଚତୁର୍ଥ ଅଙ୍କର ସାରାଂଶ ଯାଇଛି, ଲଙ୍ଗ କୋଶ୍ଚିନ୍ ଫଟୋ ଛଡ଼ା ହେଇଛି। ବାସବଦତ୍ତାଙ୍କ ଚରିତ୍ର ପରଟା ଦିଆହେଇଛି। ତେଣୁ ବାସବଦତ୍ତାଙ୍କ ଚରିତ୍ର ବି ଅତି ଗୁରୁତ୍ୱପୂର୍ଣ୍ଣ। ତାକୁ ଲେଖିବା, ଆଟେଣ୍ଡ କରିବା ଟିକେ ତୁମ ପକ୍ଷେ କଷ୍ଟସାଧ୍ୟ ହେଇପାରେ, କିନ୍ତୁ ଯଦି ମାନେ ଭଲରେ ପାଇପାରିଥିବ, ତାକୁ ଠିକ୍ ସେ ପଢ଼ିଦେବ। ଆଉ ତ ଏ ଲାଷ୍ଟ ମୁମେଣ୍ଟରେ କିଛି ଆଉ କରିହେଉନି। ତାପରେ ଯେଉଁ ପଦ୍ୟ ଭାଗର ଦିଲୀପଙ୍କର ନନ୍ଦିନୀର ସେବା 21 ଦିନ, ମୁଁ କହିଛି ରଘୁବଂଶର ଯୋଡ଼ିଏ ଲଙ୍ଗ କୋଶ୍ଚିନ୍, ସେ ଦୁଇଟା ଯାକ ଏଥିରେ ଅଛି। 21 ଦିନ ସେବା ତୁମକୁ ଶ୍ଲୋକ 1ଠୁ ନିହାତି କମରେ ବୋଧ ହୁଏ 7 ପର୍ଯ୍ୟନ୍ତ ତାକୁ ଟିକେ ବର୍ଣ୍ଣନା ଡିଟେଲ୍ ରହିବ। ତାପରେ 16 ପରଠାରୁ ବୋଧ ହୁଏ ସେଟା କମିଯାଇପାରେ, 4 ପର୍ଯ୍ୟନ୍ତ ଶ୍ଲୋକକୁ ଏକଦମ କମ୍ କରିକିରି ଲେଖିବ। ପ୍ରକୃତି ସେବାଟା ମଝିରେ ରହିଗଲା। ପ୍ରକୃତି କେମିତି ଦିଲୀପଙ୍କୁ ସେବା କରିଥିଲା, ଗୋଟିଏ ଲଙ୍ଗ କୋଶ୍ଚିନ୍ ଭିତରେ ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍, ମୁଁ ସେଇଟା ତା ଭିତରୁ ଗୋଟେ ବୋଧେ ପଠେଇ ସାରିଛି। ତେଣୁ ପ୍ରକୃତି ଦିଲୀପଙ୍କୁ କେମିତି ସେବା କରିଥିଲା, ସେଟାକୁ ଧ୍ୟାନ ଦେଇକି ତାକୁ ସେଇ ପର୍ସନକୁ ତୁମେ ପୃଥକ କରିକିରି ତାକୁ ପ୍ରିପେୟାର ହେବ। ତାପରେ ଦମୟନ୍ତୀ ସ୍ୱୟଂବରକୁ ନିଜ ଭାଷାରେ ତୁମେ ଲେଖିବ। ଏବେ ନିଜ ଭାଷାରେ ତୁମେ ଦମୟନ୍ତୀ ସ୍ୱୟଂବର ଲେଖିବ ଆରମ୍ଭରୁ ଶେଷ ଯାଏ। କ'ଣ ମାନେ କେମିତି ପଡ଼ିବ କୋଶ୍ଚିନ୍ ତ ଆମେ କହିପାରିବାନି, ଯେଉଁଥିରୁ ହେଲେ ଗୋଟିଏ ଲେଖିବ। ଗୋଟିଏ କାମ କର, ରଘୁବଂଶମର ଦୁଇଟା ଯାକ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେଇଯା, ସେଥିରୁ ନିଶ୍ଚିତ ଗୋଟେ ବାଜିବ। ଆଉ ଗୋଟେ ବାଜିଲା ମାନେ ତୁମେ ସେଇଟାକୁ ଆଟେଣ୍ଡ କରିଦେଇ ପାରିବ। ତୁମେ ଏଇ ଅନୁସାରେ ତିନିଟା ଲଙ୍ଗ କୋଶ୍ଚିନ୍ ପଡ଼ୁଛି ନା ପଦ୍ୟରୁ, ତେଣୁ ତୁମେ ସେଇ ଅନୁସାରେ ଧ୍ୟାନ ଦେଇକି ପ୍ରିପେୟାର ହେବ, ତାକୁ ଠିକ୍ କିଛି ଛାଡ଼ିବନି, ସବୁ ଆନ୍ସର୍ ଲେଖିବ। ସମସ୍ତଙ୍କୁ ଅଲ୍ the best. ତାପରେ ତୁମେମାନେ ନିଜେ ନିଜେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବ। ଦେଖିକିରି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଏବଂ ତୁମ ସାଙ୍ଗସାଥୀଙ୍କୁ ସେୟାର କରିଦେବ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ନୂଆ କରି ଯେଉଁମାନେ ଦେଖୁଥିବେ, ଏବଂ ତା ସହିତ ନିଜର ମତାମତ ଦେବେ। ଆଜି ପାଇଁ ଏ ଭିଡ଼ିଓଟି ଏତିକି।